ଇଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗରର ରଜତ ମିଶ୍ର। 2015ରେ ଦେଇଥିଲେ ଓଏସ୍ ଲିଖିତ ପରୀକ୍ଷା। ଏଥିରେ କୃତକାର୍ଯ୍ୟ ପରେ ସାକ୍ଷାତକାର ପରୀକ୍ଷାରେ ମଧ୍ୟ ଭଲ କରିଥିଲେ। ଓଏଏସ୍ ପାଇବେ ବୋଲି ଆଶା ବାନ୍ଧିଥିଲେ। ହେଲେ ଫଳ ବାହାରିବା ପରେ ମେରିଟ୍ ଲିଷ୍ଟରେ ନଥିଲା ତାଙ୍କ ନାଁ। ତେଣୁ ତ୍ରୁଟି କେଉଁଠି ରହିଲା ତାହା ଜାଣିବା ପାଇଁ ଉତ୍ତର ଖାତା ମଗାଇବା ପାଇଁ ଆବେଦନ କଲେ ରଜତ। ହେଲେ ଉତ୍ତର ଖାତା ପାଇବାକୁ ଲାଗିଲା ଦେଢ଼ ବର୍ଷ। ତେବେ ଉତ୍ତର ଖାତା ଆସିବା ପରେ ରଜତ ନିଜର ମାର୍କ ଦେଖି ତାଜୁବ ହୋଇଗଲେ। ଖାତାରେ ଲେଖାଯାଇଥିବା 117 ମାର୍କକୁ କାଟି 50 କରାଯାଇଛି। ଖାତାର ତିନିଟି ସ୍ଥାନରେ ପ୍ରଥମେ ଦିଆଯାଇଥିବା ମାର୍କକୁ କାଟି କମ୍ କରି ବଦଳାଯାଇଛି। ଏହାର କାରଣ ଜାଣିବା ପାଇଁ ରଜତ ଓପିଏସ୍ସି ଅଫିସ ଦୌଡ଼ି ଦୌଡ଼ି ଚପଲ ଛିଡ଼ିଗଲାଣି, କିନ୍ତୁ କିଛି ଫଳ ହେଲାନି। ଶେଷରେ ସାଧାରଣ ପ୍ରଶାସନ ବିଭାଗର ଦ୍ୱାରସ୍ଥ ହେଲେ। ଆଉ ସାଧାରଣ ପ୍ରଶାସନ ବିଭାଗ ଏ ସମ୍ପର୍କରେ ଓପିଏସ୍ସିକୁ ଚିଠି କରିଥିଲେ। ଆଉ ଚିଠିର ଓପିଏସ୍ସି ଯାହା ଉତ୍ତର ଦେଲା, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆବଶ୍ୟକ ସଂଖ୍ୟକ ଷ୍ଟାଫ୍ ନଥିବାରୁ ଖାତାର ନକଲ ଦେବାରେ ବିଳମ୍ବ ହେଲା। ମୁଖ୍ୟ ପରୀକ୍ଷା ପରିଚାଳକ ପରେ ମାର୍କ କମାଇଥିବା କଥା ଓପିଏସ୍ସି ଲେଖିଛି। ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟ ପରୀକ୍ଷା ପରିଚାଳକ ମାର୍କ କମାଇଛନ୍ତି ନା ଏହାକୁ ଆଉ କିଏ କାଟି କମ୍ କରିଛି? ତା ଛଡ଼ା ଆବଶ୍ୟକ ସଂଖ୍ୟକ ଷ୍ଟାଫ୍ ନ ରଖି କାହିଁକି ପରୀକ୍ଷାର୍ଥୀଙ୍କ ଭାଗ୍ୟ ସହ ଖେଳୁଛି ଓପିଏସ୍ସି?
ତ ଇଏ 16ର ରେଜଲ୍ଟ ବାହାରି ସାରିଲା ପରେ ମୁଁ 15ର ଖାତା ପାଇଲି, ଯେଉଁଟାକି ଏସେ ପେପର୍। ତ ସେଥିରେ ଦେଖିଲା ବେଳକୁ clearly the examiner is awarded 117, ଯେଉଁଟାକି କାଟିକି ବହୁତ, ମାନେ ଏଇଟା ଯିଏ ବି ହେଲେ ଦେଖିଲେ, ଆପଣ ନିଜେ ବି ଦେଖିଲେ ଜାଣିପାରିବେ ଯେ ଏଇଟା ବହୁତ, ମାନେ ସେଥିରେ ଯେମିତି ଗୁଫ୍ ଅଫ୍ କରିକି ତାକୁ ଯେମିତି କଟାମଟା କରିକି ଏମିତି ଲେଖା ହେଇଛି, ଯେଉଁଟାକି ୱାର୍ଡ଼ରେ ବି ମେନସନ୍ ହେଇସାରିଥିଲା, ଫାଇନାଲ୍ ପେଜ୍ରେ ବି ସେଟା ଲେଖା ହେଇଥିଲା 117। ସବୁକିଛିକୁ କାଟି ଦେଇକି ଜଷ୍ଟ 50, ଜଷ୍ଟ ରାଉଣ୍ଡ ଅଫ୍ କରିକି 50 କରାହେଇଛି।
ଖାଲି ରଜତଙ୍କ କ୍ଷେତ୍ରରେ ନୁହେଁ, ବହୁ ପରୀକ୍ଷାର୍ଥୀଙ୍କ କ୍ଷେତ୍ରରେ ଏମିତି ମାର୍କ କଟାଯାଇ କେଉଁଠି ବଢ଼ାଯାଇଛି ତ କେଉଁଠି କମାଯାଇଛି। ଏମିତିକି ପରୀକ୍ଷାରେ ଅନୁପସ୍ଥିତ ଥିବା ଦର୍ଶାଯାଇଛି, ହେଲେ ପରେ ଆବସେଣ୍ଟ ସ୍ଥାନରେ ପୁଣି ଥରେ ମାର୍କ ଲେଖାଯାଇଛି। ଏ ହେଉଛି ତାର ନକଲ। ଏପରିକି ପ୍ରଥମେ ରିଜେକ୍ଟ ହୋଇଥିବା ପରୀକ୍ଷାର୍ଥୀଙ୍କୁ ମଧ୍ୟ ଆଉ ଥରେ ଚେକିଂ ପାଇଁ ଲେଖାଯାଇଛି। ଦେଖନ୍ତୁ, ଆଉ ଜଣେ ପରୀକ୍ଷାର୍ଥୀଙ୍କୁ ସାକ୍ଷାତକାରରେ ପରୀକ୍ଷାରେ 250ରୁ 250 ମାର୍କ ଦିଆଯାଇଛି। ତେବେ ଏସବୁ ତଥ୍ୟ ସାମ୍ନାକୁ ଆସିବା ପରେ ଓପିଏସ୍ସିର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ଯେ ଯେତେବେଳେ କୌଣସି ନମ୍ବରର ପରିବର୍ତ୍ତନ କରାଯିବ, ସେଠି ଲେଖାଯିବ ବା ସେ ଖାତା ଉପରେ ଲେଖାଯିବ ଯେ ରି ଏକ୍ଜାମିନ୍ଡ ବା ରିଭ୍ୟାଲୁଡ୍। ନା ଏଠି ଲେଖାଯାଇଛି ରି ଏକ୍ଜାମିନ୍ଡ, ନା ଲେଖାଯାଇଛି ରିଭ୍ୟାଲୁଡ୍। କେବଳ 117କୁ କଟାଯାଇକି 50 କରାଯାଇଛି। ଏଇଟା ବଡ଼ ଭାରି ସନ୍ଦେହଜନକ ଲାଗୁଛି, ରହସ୍ୟଜନକ। ଏବଂ OPSC ପରୀକ୍ଷାରେ ଯଦି ଏଇଭଳି କରାଯାଏ, ତାହେଲେ ଜଣେ ପରୀକ୍ଷାର୍ଥୀ ବା ତା'ର ଅଭିଭାବକ ବା ଏ ଦେଶର ଜନତା ଆଉ କାହାଠୁ ନ୍ୟାୟ ଆଶା କରିବେ?
ଗୋଟିଏ ପ୍ରାର୍ଥୀ ଯେତେବେଳେ ଚାକିରି ପାଇଁ ଆପ୍ଲାଏ କରୁଛି ଏବଂ ତାଙ୍କର ପ୍ରସ୍ତୁତିକୁ ଯଦି ଏଇଭଳି ମାର୍କିଂ କରାଯାଏ ଏବଂ ତାଙ୍କୁ ଯଦି ଉପଯୁକ୍ତ ନ୍ୟାୟ ନ ଦିଆଯାଏ, ତାହେଲେ ମୁଁ ତ କହିବି ଏଇଟା ମାନବୀୟ ଅଧିକାରର ଉଲ୍ଲଂଘନ। ତେଣୁ ଏଇ ଜିନିଷ ଗୁଡ଼ିକ ଅତି ସାଂଘାତିକ ଅଭିଯୋଗ। ତେଣୁ ମୁଁ ଆଶା କରିବି ଲୋକସେବା ଆୟୋଗ ଠିକ୍ ରୂପେ, ସୁଚାରୁ ରୂପେ, ନିୟମିତ ଭାବେ କାର୍ଯ୍ୟକ୍ରମ ତାର ଜାରି ରଖୁ।
ଏ ନେଇ ଆମେ OPSC କର୍ତ୍ତୃପକ୍ଷଙ୍କ ସହିତ ସାକ୍ଷାତ କରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ଇମେଲ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିଥିଲୁ। ତେବେ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
Bureau report, OTV.